ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଛୁ। ଆମେ ବର୍ତ୍ତମାନ ଗୋଟିଏ ନୂଆ ବିଷୟବସ୍ତୁ ଶିଖିବା ଯାଉଛୁ। ଏହା ହେଉଛି ବିଶେଷ କରି ପ୍ରଥମ କରିନ୍ଥୀୟ ଏବଂ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ନେଇକି। ଆସନ୍ତୁ, ତାହା ଶୁଣିବା ପୂର୍ବେ, ଜାଣିବା ପୂର୍ବେ ଆମମାନେ ଆପଣଙ୍କୁ ସ୍ୱାଗତ କରୁଛୁ। ସେଥିରେ ଭାଇ ଆମୋସକୁ ମଧ୍ୟ ସ୍ୱାଗତ କରୁଅଛି, ତାଙ୍କ ଷ୍ଟୁଡ଼ିଓ ଅଛନ୍ତି।
ଧନ୍ୟବାଦ।
ଠିକ୍ ସେଇ ପ୍ରକାର ଭାଇ Paul ଝାକୁ ମଧ୍ୟ ସ୍ୱାଗତ କରାହେଉଛି।
Thank you, sir. Thank you so much.
ବହୁତ ଧନ୍ୟବାଦ ଆପଣ ଆସିଲେ। ଆସନ୍ତୁ, ଆମମାନେ ବର୍ତ୍ତମାନ ପାଉଲଙ୍କ ବିଷୟରେ ଏବଂ ତାଙ୍କେ କ'ଣ ଲେଖିଛନ୍ତି କରିନ୍ଥୀୟ ପୁସ୍ତକରେ, ପ୍ରଥମ କରିନ୍ଥୀୟ ଏବଂ ଦ୍ୱିତୀୟ କରିନ୍ଥୀୟ, ସେଇ ବିଷୟରେ ଆମେ ଆଲୋଚନା କରିବା। ତାହା ଆଲୋଚନା କରିବା ପୂର୍ବେ ଆମ ଛୋଟ ପ୍ରାର୍ଥନା କରନ୍ତୁ, ତାପରେ ଆରମ୍ଭ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ଏଇ ସୁନ୍ଦର ସୁଯୋଗ ନିମନ୍ତେ, ଆମକୁ ପୁନର୍ବାର ଆଉ ଗୋଟିଏ ସାବତ ବହିର ଅଧ୍ୟୟନ କରି ଆଲୋଚନା କରିବା ପାଇଁ ସୁଯୋଗ ଦେଲ। ଏହା ଯେପରି ତୁମର ସେ ପବିତ୍ର ଆତ୍ମା ସାହାଯ୍ୟରେ ଆମେ ବୁଝିପାରିବୁ ଏବଂ ପ୍ରତ୍ୟେକ ଜଣ ଯେଉଁମାନେ ଦେଖୁଅଛନ୍ତି, ସେମାନେ ମଧ୍ୟ ଯେପରି ବୁଝିପାରିବେ ସ୍ପଷ୍ଟ ଭାବରେ, ସେଥିପାଇଁ ସମସ୍ତଙ୍କୁ ପରିଚାଳନା କର। ଆରମ୍ଭରୁ ଶେଷ ଯାଏ ତୁମେ ଆମ ମଧ୍ୟରେ ରୁହ। ଏହି ନିବେଦନ ଯୀଶୁଙ୍କ ନାଁରେ ମାଗୁଅଛି, ଆମେନ୍।
ଆମେନ୍।
ଆମେନ୍। ଆଚ୍ଛା, ସ୍ମରଣୀୟ ବଚନ ନିଆ ହେଇଛି ପ୍ରେରିତ ପୁସ୍ତକ 18ର 9 ଏବଂ 10। ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। 10, କୌଣସି ଲୋକ ତୁମର କ୍ଷତି କରିବାକୁ ତୁମକୁ ଆକ୍ରମଣ କରିବେ ନାହିଁ, ଯେଣୁ ଆମ୍ଭର ଅନେକ ଲୋକ ଏଇ ନଗରରେ ଅଛନ୍ତି। ପ୍ରିୟ ବନ୍ଧୁମାନେ, ଆଜିର ବିଷୟବସ୍ତୁ ହେଉଛି, ଏଇ ସପ୍ତାହର ବିଷୟବସ୍ତୁ ହେଉଛି କରିନ୍ଥୀୟ ସହରରେ ପାଉଲଙ୍କର ସେବା କାର୍ଯ୍ୟ। ସେବା କାର୍ଯ୍ୟ କରୁ କରୁ ପାଉଲଙ୍କ ଜୀବନରେ ଅନେକ ସୁବିଧା ଆସିଛି, ଅସୁବିଧା ଆସିଛି। ଆମେ ଦେଖୁଛୁ କରିନ୍ଥୀୟରୁ ଏଥେନ୍ ଯାଇଛନ୍ତି, ଏଥେନ୍ରୁ ବିରିୟାକୁ ଆସିଛନ୍ତି, ବିରିୟାରୁ ଏଥେନ୍ ଯାଇଛନ୍ତି, ମାନେ ଏଣେ ତେଣେ ବୁଲିକି ତାଙ୍କେ ସେବା କାର୍ଯ୍ୟ କରୁଛନ୍ତି। ସେବା କାର୍ଯ୍ୟ କରୁ କରୁ ସେ ସେତିକି ନୁହେଁ, ତାଙ୍କର ଜୀବିକା ମଧ୍ୟ ତାଙ୍କେ କ'ଣ କରୁଛନ୍ତି, ଖୋଜିଛନ୍ତି। ତାଙ୍କ ଜୀବିକା ତାଙ୍କେ କ'ଣ କରୁଥିଲେ? ତମ୍ବୁ ବନାଉଥିଲେ। ଦିନରେ ତମ୍ବୁ, ରାତିରେ ପ୍ରଚାର। କେତେ ବଢ଼ିଆ, କ'ଣ କହିବେ, କମ୍ବିନେସନ୍। ସେବା କାର୍ଯ୍ୟ କରିବା କେତେ ବଢ଼ିଆ ସୁଯୋଗ ଏବଂ କ'ଣ କହିବେ, ସମର୍ପିତ ଜୀବନ। ପ୍ରିୟ ଭାଇମାନେ, ସେବା କାର୍ଯ୍ୟ ସହଜ ନୁହେଁ। ସେବା କାର୍ଯ୍ୟ ସହଜ ନୁହେଁ।
ସହଜ ନୁହେଁ।
ବହୁତ ଅସୁବିଧା, ବହୁତ ତାଡ଼ନା, ବହୁତ କଷ୍ଟ ଆସିବ। ତାପରେ ଆଉ ଗୋଟିଏ ବିଷୟ ଆମେ କୁହାଯାଉଛି, ଯେତେବେଳେ କରିନ୍ଥୀ ମଣ୍ଡଳୀକୁ ପାଉଲ ଚିଠି ଲେଖିଛନ୍ତି, ତାଙ୍କର ପୁରା ସେ କରିନ୍ଥୀୟ ପୁସ୍ତକର ବିଶେଷ କେନ୍ଦ୍ରୀୟ ଜିନିଷ କ'ଣ ଜାଣିଛନ୍ତି? କ୍ରୁଶ। କ୍ରୁଶ ବିଷୟରେ ବିଶେଷ କରି ପ୍ରଥମ କରିନ୍ଥୀୟରେ ସାଧୁ ପାଉଲ ଲେଖୁଛନ୍ତି। କ୍ରୁଶ କ'ଣ, କ୍ରୁଶ କ'ଣ କରିପାରେ। ଆଚ୍ଛା, ସେତିକି ଆମେ ପରିଚୟ ଭାବରେ ଭାବିଲା ପରେ ଆମେ ସର୍ବପ୍ରଥମେ ପାଉଲ ପ୍ରେରିତଙ୍କ ଜୀବନ ବିଷୟରେ ଆମେ ଯିବା। ଭାଇ ପାଉଲ, ଆପଣଙ୍କ ନାଁ ମଧ୍ୟ ପାଉଲ, ଆଉ ଠିକ୍ ମୁଁ ବିଶ୍ୱାସ କରେ। ଆଚ୍ଛା, ଆସନ୍ତୁ, ସାଧୁ ପାଉଲ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଭାବରେ ଡକରା ହେଇଥିବା ସାଧୁ ପାଉଲ ବିଷୟରେ ସଂକ୍ଷିପ୍ତ ଭାବରେ କୁହନ୍ତୁ।
Thank you so much, sir. ମୁଁ ଧନ୍ୟବାଦ ଦେଉଛି। ମୋ ନାଁ କୃଷ୍ଣଚନ୍ଦ୍ର ଥିଲା, କିନ୍ତୁ ଯେତେବେଳେ ମୁଁ ଡୁବ ନେଲି, ମୋତେ ସାର୍ କହିଲେ, ନାଇଁ, ତୁମେ ବିଜାତି ମଧ୍ୟରୁ ଆସିଛ, ତୁମକୁ ପାଉଲ ନାମ ଦିଆଗଲା। ସେଦିନଠୁ ମୋର ପାଉଲ ନାମ ହେଇଛି। କିନ୍ତୁ ସେ ସାଧୁ ପାଉଲ ବହୁତ ମାନେ ସେମିତି ବ୍ୟକ୍ତିତ୍ୱକୁ ଆମେ ପାଉଛେ, ତାଙ୍କ ଭଳିଆ କିଏ ସହିନାହାନ୍ତି। ଯୀଶୁଙ୍କ ପରେ ସେ ସେମିତି ବ୍ୟକ୍ତି ଥିଲେ ଯେ ଏତେ କଷ୍ଟ, ଏତେ ତାଡ଼ନା ସହିଛନ୍ତି। ଆଉ ତାଙ୍କୁ ଦେଖନ୍ତୁ, ଏଠି ଈଶ୍ୱର ଯଦି ନ ବାଛିବେ, ଜଣେ ବ୍ୟକ୍ତି ଆଗକୁ ବଢ଼ିପାରିବେ ନାହିଁ। ପ୍ରଭୁ ତାଙ୍କୁ ବାଛିଛନ୍ତି, ପ୍ରଭୁ ତାଙ୍କୁ ଡାକିଛନ୍ତି। ସେ ନିଜେ ପ୍ରକାଶ କରନ୍ତି, ମୋର ଇଚ୍ଛାରେ ନୁହେଁ, ଏଇଟା ପରମେଶ୍ୱରଙ୍କ ଇଚ୍ଛାରେ ସବୁ ସାଧନ ହେଇଛି। ଯଦି ପ୍ରଥମ କରିନ୍ଥୀୟ ତାର ଖୋଲିବା 1ର 1, ଏଠି ଲେଖା ଅଛି, ପ୍ରଥମ କରିନ୍ଥୀୟ 1:1।
ଏଠି ଲେଖା ଅଛି, ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ ଓ ଭ୍ରାତା ସୋସ୍ଥିନା।
ଈଶ୍ୱରଙ୍କ ଇଚ୍ଛାରେ ସେ ପ୍ରେରିତ ହୋଇଛନ୍ତି। ଆଉ ସେଇଠି ଦ୍ୱିତୀୟ କରିନ୍ଥୀୟ 1:1ରେ ମଧ୍ୟ ସେଇ ପଦ ଲେଖା ହେଇଛି, ଆଉ ଟିକେ ଅଧିକ ଲେଖା ହେଇଛି। ଦ୍ୱିତୀୟ କରିନ୍ଥୀୟ 1:1।
ଦ୍ୱିତୀୟ କରିନ୍ଥୀୟ 1:1। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ ଆଉ ଭ୍ରାତା ତୀମଥି କରିନ୍ଥୀରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ପୁଣି ସମୁଦାୟ ଆଖାୟାରେ ଥିବା ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛନ୍ତି।
ସେ ଗୋଟିଏ କଥା କହୁଛନ୍ତି, ତାଙ୍କର ଯେ ଦୃଢ଼ ବିଶ୍ୱାସ ଯେ ପ୍ରଭୁ ଏଇ ଡାକରା ମୋତେ ଦେଇଛନ୍ତି ଆଉ ସେ ଡାକରା ସେ ଆସିଅଛନ୍ତି। ଆଉ ଆମେ ଦେଖିପାରୁଛେ ତା ସହିତ ମଧ୍ୟ ଗାଲାତୀୟ 1:1ରେ ମଧ୍ୟ ଆଉ ସୁନ୍ଦର ଲେଖା ଅଛି, ଗାଲାତୀୟ 1:1।
ମୁଁ ପାଉଲ ଜଣେ ପ୍ରେରିତ, ମନୁଷ୍ୟଙ୍କ ଠାରୁ ନୁହେଁ କି ମନୁଷ୍ୟ ଦ୍ୱାରା ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏବଂ ଯେଉଁ ପିତା ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ ତାହାଙ୍କ ଦ୍ୱାରା।
ସେ କହୁଛନ୍ତି ମଣିଷମାନଙ୍କ ଦ୍ୱାରା ନା, ମଣିଷର ଇଚ୍ଛା ନୁହେଁ, ପରମେଶ୍ୱରଙ୍କ ଇଚ୍ଛାରେ, ପରମେଶ୍ୱରଙ୍କ ଆହ୍ୱାନରେ ମୁଁ ବାହାରିଛି। ଆଉ ପରମେଶ୍ୱର ତାଙ୍କୁ ଯିରିମିୟ କହୁଛନ୍ତି ତାଙ୍କୁ ମାତୃ ଗର୍ଭରୁ ବାଛିଥିଲେ। ଗୋଟେ ମହାନ ଦାୟିତ୍ୱ, ଗୋଟେ ମହାନ କାର୍ଯ୍ୟ, ଯେପରି ସେ ଅଣଯିହୁଦୀମାନଙ୍କ ନିକଟରେ ଯୀଶୁଙ୍କର ସୁସମାଚାରକୁ ଘୋଷଣା କରିବେ, ସେଥିପାଇଁ ପ୍ରଭୁ ତାଙ୍କୁ ବାଛିଲେ। ତାଙ୍କର ଜୀବନ ଆମେ ଦେଖିପାରେ ଏତେ ଏତେ ମାନେ ଦାରୁଣ ଭାବରେ ଲୋକଙ୍କୁ ଆଘାତ କରୁଥିଲେ, ତାଡ଼ନା କରୁଥିଲେ, କିନ୍ତୁ ପ୍ରଭୁ ତାଙ୍କ ସମ୍ମୁଖରେ ଠିଆ ହେଲେ ଆଉ ତାଙ୍କୁ ପ୍ରକାଶ କଲେ ସେ କିଏ ଅଟନ୍ତି। ଆଉ ତାପରେ ଦେଖିପାରେ ତାଙ୍କର ଜୀବନ ପରିବର୍ତ୍ତନ ହେଇଗଲା। ଆମେ ଦେଖିପାରୁଛେ କିଭଳି ଭାବରେ ତାଙ୍କର ସେବା କାର୍ଯ୍ୟକୁ ଆମେ ଦେଖିପାରୁଛେ, ଶିକ୍ଷକ ଭାବରେ ହୁଅନ୍ତୁ ପାଉଲ କିଭଳି ଭାବରେ ସେ ପ୍ରେରିତ ହେଲେ ଆଉ ପ୍ରଭୁଙ୍କ କାର୍ଯ୍ୟକୁ ଅଧିକରୁ ଅଧିକ ମଧ୍ୟ ବ୍ୟାପିଲେ। ତାଙ୍କ ବାରମ୍ବାର ସେ କଥା ପ୍ରକାଶ କରୁଛନ୍ତି, ମୋତେ ପ୍ରଭୁ ଆହ୍ୱାନ କରିଛନ୍ତି, ମୋତେ ପ୍ରଭୁ ଡାକିଛନ୍ତି, ଆଉ ତାଙ୍କୁ ସ୍ଥିର କରିଛନ୍ତି, ମନୋନୀତ କରିଛନ୍ତି ଗୋଟେ ଉଦ୍ଦେଶ୍ୟ ପାଇଁ, ଯେଉଁ ଉଦ୍ଦେଶ୍ୟ ସଫଳ କରିବା ପାଇଁ ସେ ଠିଆ ହେଇଛନ୍ତି।
ଆଚ୍ଛା, ଗୋଟେ ବିଷୟ ଯଦି ଆମେ ରୋମୀୟ 1:1 ଦେଖିବା, ପରମେଶ୍ୱର ତାଙ୍କୁ ଏଇ ଯେଉଁ ପ୍ରେରିତ ହିସାବରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଅଲଗା କରିଛନ୍ତି।
ଅଲଗା କରିଛନ୍ତି।
ଆଉ ଯଦି ଆମେ ଯିବା ଜେରିମିୟାର 1:5ରେ, ପରମେଶ୍ୱର ଜେରିମିୟାକୁ କହିଛନ୍ତି, ତୁମର ମାତୃ ଗର୍ଭରୁ ମୁଁ ତୁମକୁ ବାଛିଛି, ଡାକିଛି, ଆଉ କ'ଣ କରିଛି?
ପୃଥକ ଡାକିଛି,
ଅଲଗା କରିଛି।
ଅଲଗା କରିଛି।
ସାଧୁ ପାଉଲକୁ ପରମେଶ୍ୱର ହେଇପାରେ ଟିକେ ସମୟ ଲାଗିଛି, କିନ୍ତୁ ପରମେଶ୍ୱର ତାଙ୍କୁ ଡାକିଛନ୍ତି। କୋଉଠାରୁ? ତାଙ୍କରି ଲୋକମାନଙ୍କ ଠାରୁ, ମାତୃ ଗର୍ଭରୁ। ଆଜି ଆମମାନଙ୍କୁ ମଧ୍ୟ ପରମେଶ୍ୱର ଆମମାନଙ୍କ ମାତୃ ଗର୍ଭରୁ, ହେଇପାରେ ଆମେ ପ୍ରଚାରକ ହେଇନପାରୁ, କିନ୍ତୁ ସମସ୍ତେ ହେଇ ନ ପାରନ୍ତି, କିନ୍ତୁ ସମସ୍ତେ ଈଶ୍ୱରଙ୍କର ପ୍ରେରିତ ହେଇପାରନ୍ତି, ଶିଷ୍ୟ ହେଇପାରନ୍ତି। ଆଉ ଗୋଟେ ବିଷୟ, ପରମେଶ୍ୱର କାହାକୁ ଡାକନ୍ତି? ଆମର ଯୋଗ୍ୟତା ଯୋଗୀ ନାଇଁ, କିନ୍ତୁ ତାଙ୍କର ଅନୁଗ୍ରହ ଦ୍ୱାରା ତାଙ୍କୁ
ଡାକନ୍ତି।
ତାଙ୍କର ଅନୁଗ୍ରହ ଦ୍ୱାରା। ତାପରେ ଯଦି ଆମେ ଦେଖିବା ଆଉ କ'ଣ ତାଙ୍କୁ ପ୍ରଚାର କଲେ? କ'ଣ ପ୍ରଚାର କଲା ପାଉଲ? ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ।
ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କଲେ, ପୁନରୁତ୍ଥାନ ବିଷୟରେ ପ୍ରଚାର କଲେ।
କାହିଁକି ପୁନରୁତ୍ଥାନ ବିଶେଷ ଆବଶ୍ୟକ? ଯଦି ପୁନରୁତ୍ଥାନ ନଥିଲେ ଖ୍ରୀଷ୍ଟ ନାହିଁ। ଏ ଯୋଗୁଁ ବିଶେଷ କରି ଆମେ ପ୍ରଥମ କରିନ୍ଥୀୟ ଶେଷ ଆଡ଼କୁ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସେ ପୁନରୁତ୍ଥାନ ପାଇଁ ଲେଖୁଛନ୍ତି। ତାପରେ ସେ କାହାର ବାକ୍ୟ କହିଲେ? ଈଶ୍ୱରଙ୍କ ବାକ୍ୟ କହିଲେ। କ'ଣ ପାଇଁ? ସେ ପ୍ରଚାରକ ଥିଲେ, ଶିକ୍ଷକ ଥିଲେ, କିନ୍ତୁ ତାଙ୍କର ଗୋଟିଏ ମାତ୍ର ବିଶ୍ୱାସ ଥିଲା କି ମୁଁ ଯାହା କିଛି କରିବି ପରମେଶ୍ୱରଙ୍କ ପାଇଁ କରିବି ଏବଂ ପରମେଶ୍ୱରଙ୍କ ବିଷୟରେ ହିଁ କହିବି,
ଖ୍ରୀଷ୍ଟଙ୍କ ପାଇଁ ଯୀଶୁଙ୍କ ବିଷୟରେ,
ପରମେଶ୍ୱରଙ୍କ ବିଷୟରେ ହିଁ କହିବି। ତାପରେ ଆଉ ଗୋଟେ ଜିନିଷ ହେଲେ ଏ ସାରା ଜିନିଷର କେନ୍ଦ୍ର କୋଉଟା?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ତା ଜୀବନ ସାରା, ସାଧୁ ପାଉଲର ଜୀବନ ସାରା କିଏ ଥିଲେ? ଯୀଶୁ ଖ୍ରୀଷ୍ଟ।
Jesus Christ.
ଆଚ୍ଛା, ତାପରେ ଈଶ୍ୱରଙ୍କ ବାକ୍ୟ କହେ, ଆଜି ସାଧୁ ପାଉଲ ଯଦି ତାଙ୍କର କାହାଣୀ ଶୁଣୁଛୁ ହେଲେ କେବଳ ସେ ଈଶ୍ୱରଙ୍କ ଡାକରା ଶୁଣିକି ଦେଶରୁ ସେ ବାହାରିକି, ମା ବାପାଙ୍କର ପରିବାରରୁ ବାହାରିକି ଦେଶ ଦେଶ ଯାଇକି, ସହର ସହର ଯାଇକି ସେ ପ୍ରଚାର କରିଛି। ଏଥିପାଇଁ ତାଙ୍କୁ ଆମେ ଜାଣୁଅଛୁ। ତାଙ୍କେ ସ୍ୱୀକାର କଲେ, ଯଦି ମୋତେ କୌଣସି କାମ ଅଛି ହେଲେ କେବଳ ଗୋଟିଏ କାମ, ତାଙ୍କ ବିଷୟରେ କହିବା।
ଗୋଟେ କାମ।
ଆଚ୍ଛା, ଆମୋସ ତାଙ୍କର ଯାତ୍ରା ଜାଗାରୁ ଜାଗା, ଗୋଟେ ଜାଗାରୁ ଅନ୍ୟ ଜାଗା, ସେବା କାର୍ଯ୍ୟରେ ତାଙ୍କେ ବହୁ ଜାଗା ବୁଲିଛନ୍ତି।
ଅନ୍ୟ ଜାଗା।
ଆଉ ବିଶେଷ କରି ଏଥେନ୍, କରିନ୍ଥୀୟ ମଣ୍ଡଳୀ, ତାପରେ ବିରିୟ ମଣ୍ଡଳୀ, ଏଇ ଯେଉଁ ତିନିଟା ମଣ୍ଡଳୀ ଭିତରେ ତାଙ୍କେ ଗୋଟେ ବିଷୟବସ୍ତୁ କହୁଛନ୍ତି, ମୁଁ ଏଇ ଜାଗାରେ ମୁଁ ପ୍ରଚାର କଲି, ମୋତେ ବହୁତ ଅସୁବିଧା ଆସିଲା, ହେଲେ ମଧ୍ୟ ପ୍ରଚାର କଲି। ଆଚ୍ଛା, ଏଇ ଯେଉଁ ତାଙ୍କର ପ୍ରଚାର କାର୍ଯ୍ୟ ଏ ତିନିଟା ସହରରେ ଆଉ କ'ଣ କଲେ ସେ ବିଷୟରେ ଟିକେ ସଂକ୍ଷିପ୍ତ ଭାବରେ କୁହନ୍ତୁ।
ଏଇ ଘଟଣାକୁ ଯେତେବେଳେ ଆମେ ଦେଖିବା, ଅତି ଚମତ୍କାର ଘଟଣା। କାରଣ ଆମେ ଏଇଠି ଦେଖୁଛୁ ତାଙ୍କେ ଆଥିନିରୁ କରିନ୍ଥୀକୁ ଯିବା ବିଷୟରେ ଲେଖା ଅଛି, କିନ୍ତୁ ଆମେ ଯଦି ଟିକେ ଲକ୍ଷ୍ୟ କରିବା, ତାଙ୍କେ ଆଥିନିକୁ ଯିବାର କୌଣସି ତାଙ୍କର ଯୋଜନା ନଥିଲା। ପ୍ରଥମେ ତାଙ୍କେ ପ୍ରଥମେ ବେରୟା ଜାଗାରେ, ସେ ସ୍ଥାନରେ ତାଙ୍କେ ପ୍ରଚାର କରୁଥିଲେ। କିନ୍ତୁ ସେତେବେଳେ କ'ଣ ହେଲା, ମୁଁ ଏ ପଦ ଟିକେ ପଢ଼ିବାକୁ ଚାହେଁ। ସେଟା ପ୍ରେରିତ 17 ଅଧ୍ୟାୟ 13 ପଦରେ ଲେଖା ଅଛି, କିନ୍ତୁ ଯେତେବେଳେ ଥେସଲନିକୀୟ ଯିହୁଦୀମାନେ ଜାଣିଲେ ଯେ ଈଶ୍ୱରଙ୍କ ବାକ୍ୟ ପାଉଲଙ୍କ ଦ୍ୱାରା ବେରୟାରେ ସୁଦ୍ଧା ପ୍ରଚାରିତ ହେଉଅଛି, ସେତେବେଳେ ସେମାନେ ସେ ସ୍ଥାନକୁ ମଧ୍ୟ ଆସି ଲୋକସମୂହକୁ ଉତ୍ତେଜିତ ଓ ଉଦ୍ବିଗ୍ନ କଲେ। ମାନେ ଏଇଠି ଦେଖୁଛୁ, ପ୍ରେରିତ ପାଉଲଙ୍କ ଦ୍ୱାରା ଏହି ସ୍ଥାନରେ ବି ପ୍ରଚାର ହେଉଛି। ଆମେ ଲୋକମାନଙ୍କୁ ଯଦି ଉତ୍ତେଜିତ କରାଇଦେବା, ତାହେଲେ ଏଇ କାମ ଏଠାରେ ରହିଯିବ କହି ସେମାନେ ସେ ସ୍ଥାନରେ ଯାଇକି ଉତ୍ତେଜିତ ଯେତେବେଳେ କରିଲେ, ପ୍ରେରିତ ପାଉଲଙ୍କ ଜୀବନ ପ୍ରତି ଟିକେ ମାନେ ବିପଦ ଆସିବାରୁ ତାଙ୍କର ସାଥୀମାନେ ତାଙ୍କୁ ଆଉ ଗୋଟେ ସ୍ଥାନକୁ ନେଇଗଲେ। ସେଇ ସ୍ଥାନ ହେଉଛି ଆଥିନି। କିନ୍ତୁ ଆଥିନିରେ ଯିବାର ତାଙ୍କର ଯୋଜନା ନଥିଲା। ଆଉ ତାଙ୍କ ସାଙ୍ଗମାନେ ଆଥିନିରେ ଛାଡ଼ିକି ପୁନର୍ବାର ବେରୟାରେ ଆସିଲେ। ହେଲେ ଏଇ ଯେଉଁ ସମୟରେ ପାଉଲ ଆଥିନିରେ ତାଙ୍କେ ଜଣେ ଥିଲେ ଆଉ ଆଥିନି ତାଙ୍କ ପାଇଁ ନୂଆ ସ୍ଥାନ ଥିଲା। କିନ୍ତୁ ସେଇ ସ୍ଥାନରେ ଏଇ ଯେଉଁ ସମୟ ତାଙ୍କ ସାଙ୍ଗମାନେ ଯାଇକି ପୁନର୍ବାର ଫେରିବା ପୂର୍ବରେ ଯେଉଁ ସମୟ ପାଇଲେ, ଏ ସମୟ ବି ତାଙ୍କେ କ'ଣ ବ୍ୟବହାର କରିଛନ୍ତି ଯୀଶୁଙ୍କ ବିଷୟରେ ପ୍ରଚାର କରିବା ପାଇଁ। ଆଉ ସେଠାରେ ସେ ତାଙ୍କ ସାଙ୍ଗମାନଙ୍କୁ ଅପେକ୍ଷା କରିବା ସମୟରେ ଆଥିନିରେ ପ୍ରଚାର କରିଛନ୍ତି ଯୀଶୁଙ୍କ ବିଷୟରେ। ଆଉ ତାଙ୍କ ସାଙ୍ଗମାନେ ଆସି ସେ ତାଙ୍କୁ ପରେ ଆଥିନିରୁ କରିନ୍ଥୀକୁ ନେଇଛନ୍ତି। କିନ୍ତୁ ଆଥିନିରେ ସେଇ ସମୟ ଯେତେବେଳେ କରିନ୍ଥୀକୁ ଯିବା ପୂର୍ବରୁ ଆଥିନିରେ ସେ ଅଲରେଡ଼ି କେତେ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଜଣାଇ ସାରିଥିଲେ। ଆଉ ତାଙ୍କେ ପ୍ରଥମେ ଯାଇକି ଗୋଟିଏ କ'ଣ ସିନେଗଗ, ଯାହାକି ଆମେ କ'ଣ ଯିହୁଦୀମାନଙ୍କର ପ୍ରାର୍ଥନା ସ୍ଥଳୀ ବୋଲି ଆମେ କହିପାରିବା, ସେଠାରେ ତାଙ୍କେ ପ୍ରଚାର କରିଥିଲେ।
ସମାଜ ସ୍ଥଳୀ।
କାରଣ ତାଙ୍କେ ଜାଣିଥିଲେ ଯେ ଆମେ ପ୍ରଥମେ ଯିହୁଦୀମାନଙ୍କୁ ପ୍ରଚାର କରିବା। ଆଉ ସେଠାରେ ସେ ପ୍ରଚାର କରିଥିଲେ। କେବଳ ସେ ଜାଗା ନାହିଁ, ତାଙ୍କୁ ମାର୍କେଟ ପ୍ଲେସ୍ ମାନେ ଗୋଟେ ବଜାର ଜାଗାରେ ମଧ୍ୟ ତାଙ୍କେ ସେଇ ସୁଯୋଗ ହରେଇ ନାହାନ୍ତି, ତାଙ୍କେ ସେଠାରେ ରହି ମଧ୍ୟ ପ୍ରଚାର କରିଛନ୍ତି।
ବଜାର।
ଆଉ ଆମେ ଦେଖୁଛୁ ଯେ ତାଙ୍କେ ଯେଉଁ ଜାଗାରେ ରହିଲେ, ସେ ଜାଗାରେ ଯୀଶୁଙ୍କ ବିଷୟରେ କହିବା ବନ୍ଦ କରିନାହାନ୍ତି। ଅତି ସୁନ୍ଦର ଭାବରେ ଆମେ ଏଇ ବିଷୟକୁ ଆଜି ଏଇ ପାଠରେ ଆମେ ଦେଖିବାକୁ ପାଉଛୁ। ତାପରେ ତାଙ୍କେ ଯେତେବେଳେ କରିନ୍ଥୀକୁ ଗଲେ, ସେଠାରେ ଲୂକ କହନ୍ତି ଯେ 1.5 ବର୍ଷ କରିନ୍ଥୀରେ ସେଇ ଥାଇ ପ୍ରଚାର କରିଛନ୍ତି ଯୀଶୁଙ୍କ ବିଷୟରେ।
ଆଚ୍ଛା, ଆଉ ଗୋଟେ ବିଷୟ, ତାଙ୍କର ଏ ପରମ୍ପରା ହିସାବରେ ସାଧୁ ପାଉଲଙ୍କର ପରମ୍ପରା କ'ଣ ଥିଲା?
ତାଙ୍କେ ଜଣେ ଯିହୁଦୀ ଥିଲେ।
ଯୋଉଠି ଗଲେ ମଧ୍ୟ ମୁଁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବି। ଜଣେ ପ୍ରେରିତର କର୍ତ୍ତବ୍ୟ କ'ଣ? ମୁଁ ଯୋଉଠି ଗଲେ ମଧ୍ୟ ମୁଁ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବି।
କରିବି।
ତାଙ୍କ ପରମ୍ପରା କ'ଣ? ଈଶ୍ୱରଙ୍କ ରାଜ୍ୟର ସନ୍ନିକଟକୁ ଲୋକମାନଙ୍କୁ ପ୍ରକାଶ କରିବା ଏବଂ ସେଇ ସୁସମାଚାର ପ୍ରଚାର କରିବା। ସାଧୁ ପାଉଲ ସେ କ'ଣ କଲେ? ସେ ମନ୍ଦିରରେ ବା ସିନାଗଗରେ ପ୍ରଚାର କଲେ, ବଜାରରେ ପ୍ରଚାର କଲେ, ଗାଁ ଗଣ୍ଡାକୁ ଯାଇ ପ୍ରଚାର କଲେ, ବଡ଼ ବଡ଼ ଏମ୍ପି ଥିଏଟର ବୋଲେ ଯେଉଁ ଥିଏଟର ବୋଲେ ସିନେମା ହଲ୍ ତ ନାହିଁ, ବଡ଼ ବଡ଼ ଜାଗା ଯେଉଁଠି ମଜା ମଜଲିସ କରନ୍ତି, ସେଇ ଜାଗାକୁ ଯାଇ ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଛନ୍ତି।
ବଜାର ସ୍ଥାନରେ। କରିଛନ୍ତି।
ଏଥେନରୁ କରିନ୍ଥୀ, କରିନ୍ଥୀରୁ ବିରିୟା, ବିରିୟାରୁ ଏଥେନ, ତାପରେ ଥେସଲୋନିକା, ତାପରେ କଲସିୟ।
କରିନ୍ଥୀ।
ଏଇଟା କ'ଣ? ଏଇଟା ମୁଁ ଭାବେ ଫିଲିପି।
ଫିଲିପି।
ଏ ଯେ ସାଧୁ ପାଉଲ ପରମ୍ପରା କ'ଣ ଥିଲା? ପ୍ରତ୍ୟେକ ଲୋକର ପରମ୍ପରା ଅଛି, କିନ୍ତୁ ତାଙ୍କ ପରମ୍ପରା କ'ଣ ଥିଲା?
World
ମୁଁ ଯେଉଁ ପ୍ରକାର ହେଲେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିବି।
ଯୋଉଠି ଗଲେ, ଯୋଉଠି ରହିଲେ, ଯାହା ପ୍ରଭୁଙ୍କ ପ୍ରଚାର କରିବି।
ଆଜି ଯଦି ପ୍ରଚାରକ ହେବାର ଲକ୍ଷ୍ୟ ଅଛି, ଯଦି ଚାହୁଁଛନ୍ତି, ସେମାନଙ୍କ ଲକ୍ଷ୍ୟ କ'ଣ ହେବାର ଥିଲା? ମୁଁ ଯେଇ ପ୍ରକାର ହେଲେ
ଯୋଉ ସ୍ଥାନରେ ବି ପ୍ରଭୁଙ୍କ ବିଷୟରେ ଆମେ
ପ୍ରଭୁଙ୍କୁ ଉପସ୍ଥାପନ କରିବେ।
ଏହା ନୁହେଁ କି ମୋତେ ସବୁ ଜାଗାରେ ସୁଯୋଗ ମିଳିବ, କୋଉ କୋଉ ଜାଗାରେ ଲୋକମାନେ ଆସିବେ, ଏହା ସବୁ ମିଟିଂକୁ ତମେ ଡିଷ୍ଟର୍ବ କରିବେ, କିନ୍ତୁ ମୁଁ କ'ଣ କରିବି? ପ୍ରଚାର କରିବି।
ପ୍ରଚାର କରିବା ବନ୍ଦ କରିବି ନାହିଁ।
ଏ ପ୍ରକାର କି କେତେ ଲୋକ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଡାମସ୍କାସରେ ସେବା କାର୍ଯ୍ୟ ଆରମ୍ଭରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ହେଲେ ମଧ୍ୟ ପରମେଶ୍ୱର କ'ଣ କଲା? 18 ପର୍ବରେ, ପ୍ରେରିତ 18 ପର୍ବରେ, ମୁଁ ତୁମରି ସହିତ ଅଛି, ତୁମକୁ କେହି କିଛି କରିପାରିବେ ନାହିଁ। କେତେ ବଢ଼ିଆ ସୁନ୍ଦର ବିଷୟ। ଆଚ୍ଛା ଭାଇ ପାଉଲ, ଆମେ ବିଶେଷ କରି କରିନ୍ଥୀୟ ମଣ୍ଡଳୀକୁ ଏଇ ଚିଠି ଲେଖିଛନ୍ତି କିଏ? ସାଧୁ ପାଉଲ। କରିନ୍ଥୀୟ ମଣ୍ଡଳୀ ତ ବହୁତ ବଡ଼ କି ଛୋଟ ତ ଆମର ଜାଣିନୁ, କିନ୍ତୁ ଏ କରିନ୍ଥୀୟ ସହର ଗୋଟେ ମୁଖ୍ୟ ସହର। ସେ ବିଷୟରେ ସଂକ୍ଷିପ୍ତ ଭାବେ କିଛି କୁହନ୍ତୁ।
Thank you sir. ଏଇ ଯେଉଁ ସହର ଆମେ ଦେଖିପାରୁଛେ, ଗୋଟେ ବହୁତ ବାଣିଜ୍ୟ ପ୍ରସିଦ୍ଧ ଥିଲା। ଆଉ ଏଇ ସହରକୁ ରୋମ ଦ୍ୱାରା 146 ଖ୍ରୀଷ୍ଟପୂର୍ବ ଧ୍ୱଂସ କରାଯାଇଥିଲା। କିନ୍ତୁ 44 ଖ୍ରୀଷ୍ଟପୂର୍ବରେ ଜୁଲିୟସ୍ ସିଜରଙ୍କ ଦ୍ୱାରା ଏଇ ଯେଉଁ ଉପନିବେଶକୁ ଆମେ କହୁଛେ ବା ଏଇ ଯେଉଁ ସହରକୁ ସ୍ଥାପନ କରାଯାଇଥିଲା। ଏଇଠି ଆମେ ଦେଖିପାରୁଛେ କରିନ୍ଥୀଙ୍କର ଏଇ ଯେଉଁ ସହର, ଯେଉଁ ଗୁରୁତ୍ୱପୂର୍ଣ୍ଣ ବନ୍ଦର, ପଣ୍ୟଦ୍ରବ୍ୟ, ଯାହା କିଛି ବିନିମୟ ହେଉଥିଲା, ବାଣିଜ୍ୟ କେନ୍ଦ୍ର ହେଉଥିଲା। ଏଇଟା ବହୁତ ଗୋଟେ ଏଷ୍ଟାବ୍ଲିଶ ସହର ଥିଲା। ଧନୀ ଲୋକମାନେ ରହୁଥିଲେ ଆଉ ଲୋକ ଗୋଟେ ମଝି ସ୍ଥାନ ଥିଲା, ସମସ୍ତେ ଯିବା ଆସିବା କରୁଥିଲେ, ସେଇ ଦେଇକି ୟୁରୋପ ଯାଉଥିଲେ, ଏସିଆ ଯାଉଥିଲେ। ଆଉ ଏଇଠି ଆମେ ଦେଖିପାରୁଛେ ଏଇ ଯେଉଁ ସ୍ଥାପନରେ ଆମେ ଦେଖିପାରୁଛେ ଯେ ସୁନ୍ଦର ଭାବରେ ବାଇବଲ ପ୍ରକାଶ କରୁଛି, ପାଉଲ ସେ ଜାଗାକୁ ବାଛିଲେ। ଦେଖନ୍ତୁ, ବହୁତ ଲୋକମାନେ ସହରକୁ ବାଛି ନଥାନ୍ତି, କିନ୍ତୁ ପାଉଲ ସହରକୁ ବାଛିଲେ। ଆଉ ସେ ସହର ଆପଣ ଦେଖିପାରିବେ, ଯଦି ଆମେ ପ୍ରଥମ କରିନ୍ଥୀୟ 18ର 2-3 ପଢ଼ିବା, ସ୍ପଷ୍ଟ ଭାବରେ ସେ ସହରରେ କେମିତି ଏ ଯେଉଁ ଚ୍ୟାଲେଞ୍ଜ ଥିଲା ସେଠି ମିଶନାରୀ କାମ କରିବା। ଆଉ ସେ ସହରକୁ ବାଛିଲେ, ଏତେ ଗୋଟେ କହିବାକୁ ଗଲେ ଗୋଟେ ଭ୍ରଷ୍ଟ ସହର, ଗୋଟେ ନଷ୍ଟ ସହର, ସେ ସହରକୁ ପାଉଲ କାହିଁ ବାଛିଲେ? ସେଠି ମଧ୍ୟ ଈଶ୍ୱରଙ୍କ ଲୋକମାନେ ଅଛନ୍ତି। ପ୍ରେରିତ 18ର 2-3।
ଆଉ ସେ ଆକ୍ୱିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲା ପରେ ତାଙ୍କର ଜନ୍ମସ୍ଥାନ ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିୟ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ, ପୁଣି ସମବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ। ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାଣକାରୀ ଥିଲେ।
ଦେଖନ୍ତୁ, ସେ ନିଜ ପଇସାରେ, ନିଜ ଟଙ୍କାରେ ପ୍ରଭୁଙ୍କୁ ସେବା କାର୍ଯ୍ୟ କରିବା। ଏ ଯେଉଁ ଧନୀ ସହରରେ ଯେଉଁ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ରଖିକି ସେ ଆଗକୁ ବଢ଼ିକି ପ୍ରଭୁ ସେବା କାର୍ଯ୍ୟ କରିବା। ଆଉ ଦେଖନ୍ତୁ, ସେ ଯେଉଁ ସହର ଆମେ ଦେଖୁଛେ, ସେଠି ଭିନ୍ନ ଭିନ୍ନ ଦେବୀ ଦେବତା, ଆପୋଲୋର, ଆଥେନ୍, ଆଫ୍ରୋଡାଇଟ୍ ଦେବତା, ମିଶ୍ରମାନଙ୍କର ସବୁ ପୂଜା ପାଉଥିଲେ। ବହୁତ ଦର୍ଶନ ଶାସ୍ତ୍ର ଥିଲା, ବହୁତ ଜ୍ଞାନୀମାନେ, ବହୁତ ପଣ୍ଡିତମାନେ ଥିଲେ। ଆଉ ସେଠି ଖାଲି ସେତିକି ନାହିଁ, ଏଠି ମଧ୍ୟ ଯୌନ କାରବାର ହେଉଥିଲା। ଏଇ ଯେଉଁ ଭୂଗୋଳ ତଥ୍ୟବିତ୍ ମାନେ ଇତିହାସରେ ଉଲ୍ଲେଖ କରିଛନ୍ତି, ସେଠି 1000 ବେଶ୍ୟା ଥିଲେ ମନ୍ଦିରରେ, ଯେଉଁମାନେ ଏଇ ଯେଉଁ କାର୍ଯ୍ୟ ସବୁ କରୁଥିଲେ। ମାନେ ଚିନ୍ତା ଯେଉଁ 5000 ଲୋକ ଥିବ, 1000 ବେଶ୍ୟା ଥିବ, ମାନେ କେଉଁ ପ୍ରକାର ସହର ସେଠି ଥିବ। ଆଉ ସେଇ ଜାଗାକୁ ସେ ଯାଉଛନ୍ତି। ଆଉ ଯଦି ଆପଣ ପ୍ରଥମ କରିନ୍ଥୀୟ ଅଧ୍ୟାୟ ପଢ଼ିବେ, ଦ୍ୱିତୀୟ କରି ପଢ଼ିବ, ଏଇ ଯେଉଁ ସହର ବା ଏଇ ଯେଉଁ ଏଠି ଏତେ ବଡ଼ ଅନୀତି ଚାଲୁଥିଲେ ମଧ୍ୟ ସେ ସହରକୁ ପ୍ରଭୁ ତାଙ୍କୁ ପଠେଇଲେ, ସେଇ ଲୋକମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦେଇ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ। କେତେ ବଡ଼ ଚ୍ୟାଲେଞ୍ଜର ସେ ସମ୍ମୁଖୀନ କରି ଯାଇଛନ୍ତି।
ହେଲେ ଏଥିରେ ଆମେ ତିନିଟା ଜିନିଷ ଦେଖିପାରିବା ସେ ସହର ବିଷୟରେ। ଏଇଟା ଗୋଟେ ମୁଖ୍ୟ ସହର ଥିଲା, Commercial centre, ବାଣିଜ୍ୟ ବ୍ୟାପାର ସେଣ୍ଟର ଥିଲା।
Yes sir. commercial centre.
ଦ୍ୱିତୀୟରେ, ଏହି ସହରରେ ଲୋକମାନେ ଅନେକ ମୂର୍ତ୍ତି ପୂଜା କରୁଥିଲେ। କେବଳ ସେଇ ସହରର ମୂର୍ତ୍ତି କେବଳ ନାହିଁ, ଅନ୍ୟ ସହରର ମୂର୍ତ୍ତିମାନଙ୍କୁ ମଧ୍ୟ ସେମାନେ ପୂଜା କରୁଥିଲେ। ଆଉ ସେଇ ମୂର୍ତ୍ତିମାନଙ୍କର ଗୋଟିଏ ଜିନିଷ ଥିଲା ଆଫ୍ରୋଡାଇଟ୍। ଏହା କ'ଣ ବୋଲେ, କ'ଣ କହିବେ, ଫର୍ଟିଲିଟି, ଗଡ୍ ଅଫ୍ ଫର୍ଟିଲିଟି। ଏମାନେ ସେଇ ଦେବତାକୁ ବେଶୀ ପୂଜା କରୁଥିଲେ। ସେ ଯୋଗୁଁ ସେଇ ସହରରେ ବେଶୀ ବ୍ୟଭିଚାରୀ ଲୋକମାନେ ଥିଲେ, ସମାଜ ଠିକ୍ ନଥିଲା। ହେଲେ ଏଇ ପ୍ରକାର ସହରକୁ ସାଧୁ ପାଉଲ ବାଛି ସେ ଯାଇକି ସେଠି ପ୍ରଚାର କାର୍ଯ୍ୟ କରିଅଛି। ଚ୍ୟାଲେଞ୍ଜେସ୍ ସବୁଥିରେ କ'ଣ କହନ୍ତି ନା ସମ୍ମୁଖୀନ କରିବାକୁ ପଡ଼ିଲା।
ଚ୍ୟାଲେଞ୍ଜେସ୍।
ସବୁ ରାସ୍ତାରେ ଏଇ ସହର ପଡ଼ିଯାଇଛି, କିନ୍ତୁ ଏଇ ସହରକୁ ଈଶ୍ୱରଙ୍କ ପାଖକୁ ନେବା ପାଇଁ ସାଧୁ ପାଉଲ ଯାଇଛନ୍ତି।
ଆଜି ମଧ୍ୟ ଆମ ଚ୍ୟାଲେଞ୍ଜ ଅଛି, ଆମେ ସହରମାନଙ୍କ ଠାରୁ ଗାଁମାନଙ୍କୁ ପଳାଉଛୁ ପ୍ରଚାର, କିନ୍ତୁ ପ୍ରଭୁ ମଧ୍ୟ ସହର ପାଇଁ ଗୋଟେ ବହୁତ ବଡ଼ ଯୋଜନା ଅଛି। ସହରରେ ମଧ୍ୟ ବହୁତ ଶିକ୍ଷିତ ଲୋକମାନେ ଅଛନ୍ତି, ସେମାନେ ପ୍ରଭୁକୁ ଜାଣିନାହାନ୍ତି। ସହରରେ ମଧ୍ୟ ବହୁତ ଅନିକତା ଅଛି, ଆଉ ସେଠି ମଧ୍ୟ ଲୋକମାନଙ୍କୁ ସତ୍ୟ ପହଞ୍ଚାଇବାର ଆବଶ୍ୟକତା ଅଛି ସାର୍।
ତାମାନେ ସହରକୁ ଆମେ ମାନେ ପ୍ରବେଶ କରିବାକୁ ପଡ଼ିବ।
ନିଶ୍ଚୟ ଟାର୍ଗେଟ କରିବାକୁ ପଡ଼ିବ ଆମକୁ।
ଆଚ୍ଛା, କ'ଣ କହିବେ ଆମୋସ ପରମେଶ୍ୱର କହିଲେ ସାଧୁ ପାଉଲକୁ, ଏଇ ସହରରେ ଅନେକ ଅନେକ ଲୋକ ଅଛନ୍ତି, ମୋର ଲୋକ ଅଛନ୍ତି।
ସାର୍?
ଯେ ଏହା ସାନ୍ତ୍ୱନା ଦେବା ପାଇଁ କାହାକୁ କରିବା ପାଇଁ, ସାନ୍ତ୍ୱନା ଦେବା ପାଇଁ କାହାକୁ? ସାଧୁ ପାଉଲକୁ ସାନ୍ତ୍ୱନା ଦେବା ପାଇଁ କହିଥିଲେ। ଏ ବିଷୟରେ ସଂକ୍ଷିପ୍ତ ଭାବେ କୁହନ୍ତୁ।
ଆମେ ଦେଖିପାରିଲୁ ଯେ ପ୍ରେରିତ ପାଉଲ ଏଇ ସହରକୁ ବାଛିଲେ, ଯୋଉଠି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିବା ପାଇଁ। ଆମେ ଯେତେବେଳେ ଦେଖୁ, ଆଙ୍କେ ଯେତେବେଳେ କରିନ୍ଥୀରେ ପହଞ୍ଚିଲେ, ତାଙ୍କେ ଯେଉଁ ପ୍ରକାର ଆଶା କରିଥିଲେ କରିନ୍ଥୀର ଲୋକ ଈଶ୍ୱରଙ୍କ ବାକ୍ୟ ଶୁଣିବେ ବୋଲି, ସେ ପ୍ରକାର ତାଙ୍କୁ ଫଳାଫଳ ମିଳି ନଥିଲା। ବରଂ ସେମାନେ କ'ଣ କରିଛନ୍ତି? ପାଉଲଙ୍କୁ ନିନ୍ଦା କରିଛନ୍ତି, ଅପମାନ କରିଛନ୍ତି। ଆମେ ଯଦି ସେଇ ଶବ୍ଦ ଦେଖିବା, ମାନେ ତାଙ୍କର ନାମକୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି ସେଠାର ଲୋକମାନେ।
ବଦନାମ କରିଛନ୍ତି।
ହେଲେ ପାଉଲ ସେଠାରେ ନିରାଶ ହେଇଯାଇଥିଲେ। ସେତେବେଳେ ରାତିରେ ତାଙ୍କେ ଯେତେବେଳେ ଶୋଇଥିଲେ, ସେତେବେଳେ ପ୍ରଭୁ ଯୀଶୁ ନିଜେ ତାଙ୍କୁ ଦର୍ଶନରେ ଆସି ସେଇ ଶବ୍ଦ କହିଥିଲେ, ଯାହା ଆମର ସ୍ମରଣୀୟ ପଦରେ ମଧ୍ୟ ଆମେ ପଢ଼ିଲୁ। ମୁଁ ସେଇଟା ପୁନର୍ବାର ପଢ଼ିବା ପାଇଁ ଚାହେଁ। ପ୍ରେରିତ 18 ଅଧ୍ୟାୟ 9 ଆଉ 10 ପଦ। ଏଠାରେ ଲେଖା ଅଛି, ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। କୌଣସି ଲୋକ ତୁମର କ୍ଷତି କରିବାକୁ ତୁମକୁ ଆକ୍ରମଣ କରିବ ନାହିଁ, ଯେଣୁ ଆମ୍ଭର ଅନେକ ଲୋକ ଏହି ନଗରରେ ଅଛନ୍ତି।
ଆମେନ୍।
ହେଲେ ପ୍ରେରିତ ପାଉଲ ଯେତେବେଳେ ନିରାଶ ହେଇଯାଇଥିଲେ, ଯୀଶୁ ତାଙ୍କୁ ଦର୍ଶନ ଦେଇ ଉତ୍ସାହ କରିଦେଇଥିଲେ, ମୁଁ ଅଛି ତୁମ ସହିତ, ତୁମକୁ କେହି କିଛି କ୍ଷତି କରିପାରିବେ ନାହିଁ। ଆଉ ତାଙ୍କର ଯେଉଁ ପ୍ରଚାର ଥିଲା କରିନ୍ଥରେ, ତାହା ବୃଥା ହେଇନଥିଲା। ଆମେ ଯଦି 8 ପଦ ଦେଖିବା, ସେଠାରେ ଜଣେ ସମାଜ ଗୃହର ଅଧ୍ୟକ୍ଷ, ମାନେ ଯେ ମୁଖ୍ୟ ବ୍ୟକ୍ତି, ତାଙ୍କ ନାମ ହେଉଛି କ୍ରିସ୍ପ।
ବ୍ୟକ୍ତି।
ତାଙ୍କେ ପ୍ରେରିତ ପାଉଲଙ୍କର ପ୍ରଚାର ଦ୍ୱାରା ପ୍ରଭାବିତ ହୋଇ ତାଙ୍କେ ପରିବର୍ତ୍ତନ ହେଇଥିଲେ। ଆଉ ତାଙ୍କ ଦ୍ୱାରା ଆମେ ଦେଖିବା କରିନ୍ଥୀୟ ମଣ୍ଡଳୀ ମଧ୍ୟ ସ୍ଥାପନ କରାଗଲା।
ଆମେନ୍।
ଆଉ ଗୋଟେ ବିଷୟବସ୍ତୁ ଗୋଟିଏ, କେବେ କେବେ ଅସୁବିଧା ଆସିଲେ ଆମେ ଅଟକେଇ ଯାଉ, ନିରାଶ ହେଇଯାଉ।
ନିରାଶ ହେଇଯାଇଥାଉ।
ପରମେଶ୍ୱର କହୁଛନ୍ତି ସାଧୁ ପାଉଲକୁ, ତମ ତମ କାର୍ଯ୍ୟ ବନ୍ଦ କର,
ଜାରି ରଖ,
ଜାରି ରଖ, ଆଗକୁ ବଢ଼,
ଜାରି ରଖ, ଆମେ ତମର ପଛରେ ଅଛୁ, ଆମେ ତମ ସହିତ ଯିବୁ।
କେହି କ୍ଷତି କରିପାରିବେ ନାହିଁ ବୋଲି।
ହଁ?
କେହି କ୍ଷତି
ତମକୁ କିଏ କ୍ଷତି କରିପାରିବେ ନାହିଁ। ଆଚ୍ଛା, କେବେ କେବେ କ୍ଷତି ହେଇଯାଏ, ଟିକେ ଆମେ ବୁଝିବାକୁ ପଡ଼ିବ। କେବେ କେବେ କ୍ଷତି ହେଇଯାଏ, ଜୀବନ ଦାନ ହେଇଯାଏ। ସାଧୁ ପାଉଲ ମଧ୍ୟ ତାଙ୍କେ କ'ଣ ହେଲେ, ତାଙ୍କୁ ମାରି ଦିଆଗଲା।
ଜୀବନ ହରାଇଲେ,
କିନ୍ତୁ ଏଥିରେ କହିବାର କ'ଣ ମାନେ, ଯିଏ କେହି ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ଅଛନ୍ତି, ସେମାନଙ୍କୁ କ'ଣ ଦେବେ ପରମେଶ୍ୱର?
ପରିତ୍ରାଣ,
ଜୀବନର ମୁକୁଟ। କ'ଣ ଦେବେ?
ଜୀବନର ମୁକୁଟ।
ଜୀବନର ମୁକୁଟ ପରିତ୍ରାଣ ଦେବେ ଆଉ ଜୀବନର ମୁକୁଟ ଦେବେ।
ମୁକୁଟ ଦେବେ।
ତୁମେମାନଙ୍କୁ ମୁଁ କ'ଣ କରିବି? ମୋର ବାପାଙ୍କ ସିଂହାସନରେ ବସିବା ପାଇଁ ସୁଯୋଗ ଦେବି।
ଆମେନ୍।
ସାଧୁ ପାଉଲ ଏହାକୁ ସ୍ପଷ୍ଟ ଭାବେ ସ୍ୱୀକାର କଲେ ଏବଂ ଈଶ୍ୱରଙ୍କ ସେବା କାର୍ଯ୍ୟ ତାଙ୍କେ କଲେ। ଆଚ୍ଛା, ଆଉ ଗୋଟେ ଜିନିଷ, ଯିଶାଇୟ 41:10ରେ ଯାହା ଲେଖା, ଯେଉଁଟା ଆମେ ପଢ଼ିଲୁ,
ତାଙ୍କର ବାକ୍ୟ
ପ୍ରେରିତ 18:9 ଏବଂ 10 କ'ଣ କହୁଛି, ମାନେ ମୁଁ ତୁମରି ସହିତ ରହିବି। ଆଚ୍ଛା, ପରମେଶ୍ୱର କାହିଁକି କହିଛନ୍ତି? ଏହା ଗୋଟେ ଆଶାର, ସୁରକ୍ଷାତର ଆଶା, ସୁରକ୍ଷାର ଆଶା। It is a hope of safety for the saints. ସାଧୁମାନଙ୍କ ପାଇଁ ଗୋଟେ କ'ଣ ସୁରକ୍ଷାର ଗୋଟେ ଆଶା। ଯଦି ଏଇ ଆଶାକୁ ଆମେ ଜୀବନ ରଖିବା, ଆମେ ଯୁଆଡ଼େ ଗଲେ ମଧ୍ୟ ସଫଳବନ୍ତ ହେବା। ଏଇଟା ସଂଖ୍ୟାରେ ନାହିଁ, କିନ୍ତୁ ବିଶ୍ୱାସରେ। ଆଚ୍ଛା, ଆମେ ଆଉ ଥରେ ଯିବା କରିନ୍ଥୀୟ ମଣ୍ଡଳୀକୁ। ଆଉ ସାଧୁ ପାଉଲ ବହୁତ ଚିଠି ଲେଖିଛନ୍ତି। ପ୍ରଥମ କରିନ୍ଥୀୟ 1:11, 13, ପ୍ରଥମ କରିନ୍ଥୀୟ 4:14, ଏଇ ଯେଉଁ ବଚନ ଗୁଡ଼ାକ ସବୁଥିରେ ଗୋଟିଏ ଜିନିଷ ଲେଖା ହେଇଛି। ଏଇ ଚିଠି ଗୁଡ଼ାକ କାହିଁକି ସାଧୁ ପାଉଲ ଲେଖିଛନ୍ତି କରିନ୍ଥୀୟ ମଣ୍ଡଳୀକୁ? ଏଇ ଯେଉଁ ଚିଠି ପ୍ରଥମ ଖ୍ରୀଷ୍ଟାବ୍ଦରେ ଲେଖା ହେଇଛି, ଓକେ, ବିଟୱିନ୍ 1 to 100, 1ରୁ 100 ଭିତରେ ଲେଖା ହେଇଛି। ସେଇ ସମୟରେ ଯେଉଁ ସମସ୍ୟା ଥିଲା, ଆଜି ସେଇ ସମସ୍ୟା ଏଇ ପୃଥିବୀରେ ମଧ୍ୟ ଅଛି।
ଆଜି ମଧ୍ୟ
ଆଚ୍ଛା, କୋଉ କୋଉ ସମସ୍ୟା ଥିଲା ମୁଁ ଟିକେ ସଂକ୍ଷିପ୍ତ ଭାବେ କହି ଚାହେଁ। ହଁ, ଗୋଷ୍ଠୀବାଦ, ଆଉ କ'ଣ ଥିଲା? ଯୌନ ସମସ୍ୟା, ଆଉ କ'ଣ ଥିଲା? ମକଦ୍ଦମା, ବେଶ୍ୟାବୃତ୍ତି, ଆରେ ଯାହା କହିଲେ ସେତିକି। ତାପରେ ବିବାହ, ତାପରେ ଡାଇଭର୍ସ ଯେଉଁ କହନ୍ତି, ତାପରେ ଖାଇବା ଖାଦ୍ୟରେ ମୂର୍ତ୍ତି ପୂଜା ଯେଉଁ ଖାଦ୍ୟ ଦିଆଯାଏ ତା ଖାଇବ କି ନାହିଁ। ତାପରେ କ'ଣ କହୁଛି? ପ୍ରାର୍ଥନା ସମୟ ତାଙ୍କେ କି ପ୍ରକାର ତାଙ୍କେ ଈଶ୍ୱରଙ୍କର ମହିମା ଗୌରବ କରି, ଏସବୁ ସମସ୍ୟା ସେଇ ସମୟରେ ଥିଲା। ପ୍ରତ୍ୟେକ ସମସ୍ୟାକୁ ମନେ ରଖି ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି। ଆଚ୍ଛା, ସାଧୁ ପାଉଲ କମ୍ ସେ କମ୍ ଚାରିଟା ବହି ଲେଖି, ଚାରିଟା ଚିଠି ଲେଖିଛନ୍ତି କାହାକୁ? କରିନ୍ଥୀୟ ମଣ୍ଡଳୀକୁ। ସେ ଚାରୋଟି, 3ଟାରୁ 4ଟା ବହିରୁ କେବଳ 2ଟା ହିଁ ଆମେ ଦେଖୁଛୁ। ଆଉ ଯୋଉଟା ନାହିଁ ସେଥିରେ ସାଧୁ ପାଉଲ ବହୁତ ଗମ୍ଭୀର ଭାବେ ଲେଖିଛନ୍ତି ବୋଲି ଆମେ ଆମ ସାବତ ସ୍କୁଲ ପାଠରେ ଆମେ ଦେଖୁଛୁ।
ସାଂଘାତିକ
ଯଦି ସେଇଟା ଥାନ୍ତା ହେଲେ ସେଇ ଦିନ ମାନଙ୍କର ଗମ୍ଭୀରତା ଆଜି ମଧ୍ୟ ଆମେ ପ୍ରକାଶ ପାଇଥାନ୍ତେ କି ଯେଉଁଦିନ 2000 ବର୍ଷ ପୂର୍ବେ ହେଇଥିଲା, ଆଜି 2000 ବର୍ଷ ମଧ୍ୟ ଠିକ୍ ମଣିଷର ଗୁଣ ବଦଳି ନାହିଁ, ମଣିଷ ପରିବର୍ତ୍ତନ ହେଇନାହିଁ। ଈଶ୍ୱରଙ୍କ ବାକ୍ୟ ଯେ ପ୍ରକାର ଚିରସ୍ଥାୟୀ, ତାଙ୍କର କାନୁନ ଚିରସ୍ଥାୟୀ। ମଣିଷର ଜୀବନ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ରହିବ। ଆଚ୍ଛା, ଯଦି ଆମେ ଟିକେ ଆଗକୁ ଯିବା, ସାଧୁ ପାଉଲ କହନ୍ତି, ମୁଁ ଏସବୁ ଥିଲେ ମଧ୍ୟ ମୁଁ ନିଜକୁ ସ୍ୱୀକାର କରେ କି ମୁଁ କିଏ? ଜଣେ ଈଶ୍ୱରଙ୍କର ପ୍ରେରିତ।
ପ୍ରେରିତ।
ମୁଁ ଜଣେ ଈଶ୍ୱରଙ୍କର ପ୍ରେରିତ। ଆଉ କାହା ପାଇଁ ପ୍ରେରିତ? ଯେଉଁମାନେ ଯିହୁଦୀମାନଙ୍କ ପାଇଁ ନାହିଁ, ଅନଯିହୁଦୀମାନଙ୍କ ପାଇଁ ପରମେଶ୍ୱର ମୋତେ ତାଙ୍କର ସେବା କାର୍ଯ୍ୟ ପାଇଁ ଡାକିଅଛନ୍ତି।
ଅଣଯିହୁଦୀ ବାଛିଛନ୍ତି।
ଏଲେନ୍ ଜି ହ୍ୱାଇଟ୍ ମା କ'ଣ କହୁଛି? ଏଲେନ୍ ଜି ହ୍ୱାଇଟ୍ ମା କ'ଣ କହୁଛି? ସେ ନିର୍ଣ୍ଣୟ କଲେ। ସେ କ'ଣ କଲେ?
ନିର୍ଣ୍ଣୟ କଲେ
ନିର୍ଣ୍ଣୟ କଲେ କ'ଣ କରିବା ପାଇଁ? ଅନଯିହୁଦୀମାନଙ୍କ ପାଇଁ ପ୍ରଚାର କରିବା ପାଇଁ।
କରିବା ପାଇଁ।
ତାପରେ ବର୍ତ୍ତମାନ ଏଲେନ୍ ଜି ହ୍ୱାଇଟ୍ ମା କହୁଛି, ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ରାତି ସମୟରେ, ତମେ ଭୀତ ହୁଅ ନାହିଁ, କିନ୍ତୁ ତମେ କ'ଣ କହିବ? କଥା କୁହ। ଏଇ ସହରରେ ବର୍ତ୍ତମାନ ପରମେଶ୍ୱର କହୁଛନ୍ତି, ଏଇ ସହରରେ, ଏଇ ନଗରରେ ଆମରି ଲୋକମାନେ ଅଛନ୍ତି, ଧୈର୍ଯ୍ୟ ଧର, ମୋର ସେବା କାମ କର। ଏଲେନ୍ ଜି ହ୍ୱାଇଟ୍ ଯେଉଁଟା 100 ବର୍ଷ ପୂର୍ବେ କହିଥିଲା, ଆଜି ମଧ୍ୟ ସେଇ ଶବ୍ଦ ଈଶ୍ୱରଙ୍କ ବାକ୍ୟ କହୁଛି, ତମେ ସହରମାନଙ୍କୁ ମଧ୍ୟ ପ୍ରବେଶ କର। ଆଜି ବିଶେଷ କରି ଆମମାନଙ୍କ ଗାଁ ଗଣ୍ଡାରେ କାର୍ଯ୍ୟ ଚାଲିଛି, ସହରମାନଙ୍କୁ କେହି ପଚାରନ୍ତି ନାହିଁ। ହେଲେ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ସହର ମଧ୍ୟ ଭୁଲିବ ନାହିଁ। ସାଧୁ ପାଉଲ ସହରକୁ ଭୁଲି ନାହିଁ।
ସହରଟାକୁ
ପ୍ରିୟ ଦର୍ଶକ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ କହେ, ଯଦି ଆମମାନେ ଈଶ୍ୱରଙ୍କ କାମକୁ ଡକା ହେଇଛୁ, ହେଲେ ତାଙ୍କରି କାମ କରିବାକୁ ପଡ଼ିବ। ଆଉ ବିଶେଷ କରି ସାଧୁ ପାଉଲ ଯେଉଁଠି ଛିଡ଼ା ହେଇଥିଲେ ମଧ୍ୟ ସେମାନେ ଲୋକମାନଙ୍କୁ ଦେଖୁଥିଲେ, ଏଇ ଯେଉଁ ଅଜଣା ଲୋକ ଈଶ୍ୱରଙ୍କ ରାଜ୍ୟକୁ କି ପ୍ରକାର ଆସିବ, ତାଙ୍କେ ଏଇସବୁ ଆଲୋଚନା କରୁଥିଲେ ବୋଲି ତାଙ୍କେ କରିନ୍ଥୀୟ ଗଲେ, ତାଙ୍କେ ବିରିୟ ଗଲେ, ତାଙ୍କେ ପ୍ରତ୍ୟେକ ସହରକୁ ବୁଲିଲେ। ଏଇ ଯାତ୍ରା 3 ଥର କରିଅଛନ୍ତି, 3 journeys of Apostle Paul. ପ୍ରିୟ ବନ୍ଧୁମାନେ, ଆସନ୍ତୁ, ଆପଣ କୁଆଡ଼େ ନ ଗଲେ ମଧ୍ୟ ଆପଣ ଘରେ ରହିକି ଆପଣମାନେ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ପଡ଼ୋଶୀକୁ, ଆପଣଙ୍କ ପରିବାରରେ, ଆପଣଙ୍କ ସମାଜକୁ, ଆପଣମାନେ ଯାହାକୁ ପାଉଛନ୍ତି ତାହାକୁ କହିପାରିବେ। ଏଥିପାଇଁ ପାଷ୍ଟର ହେବା ଦରକାର ନାହିଁ। ସାଧୁ ପାଉଲ କ'ଣ କଲେ? ସେ ବେପାର କଲେ। କ'ଣ ବେପାର? ତମ୍ବୁ ବନେଇଲେ ରାତି ସମୟରେ, ଦିନ ସମୟରେ, ବା ଦିନ ସମୟରେ ବନେଇଲେ, ରାତି ସମୟରେ ତାଙ୍କେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ଆସନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ଯେପରିକି ତାଙ୍କର କାର୍ଯ୍ୟ ସାଧୁ ପାଉଲଙ୍କ ପରି ନ ଡରିକି ଆଗକୁ ଯିବା, ଏଥିପାଇଁ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଯଦି ଆପଣ କୌଣସି ପ୍ରାର୍ଥନା ଅଛି, ଦୟାକରି ହୋପ୍ ଟିଭିର ଯେଉଁ ନମ୍ବର ଆପଣଙ୍କୁ ଦିଆଯାଇଛି ସ୍କ୍ରିନ୍ରେ, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ପାଠ ଶେଷ କରିବା ପୂର୍ବେ ମୁଁ ଭାଇ ପଲ୍ ସାହୁକୁ ନିବେଦନ କରୁଛି, ଛୋଟ ପ୍ରାର୍ଥନା କରିବେ।
ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ। ନୂଆ ଏକ ପାଠ ଆରମ୍ଭ କରୁଛୁ ପିତା ପ୍ରଭୁ, ତୁମ ହସ୍ତରେ ରଖୁଅଛୁ ଯେଉଁ ଚିଠି ଲେଖିଅଛନ୍ତି ପାଉଲ ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ ପ୍ରଭୁ, ସମସ୍ତ ବିଷୟରେ ପ୍ରଭୁ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ଆରମ୍ଭ ହେଇଛି ପିତା, ଆଉ ତୁମେ ନିଶ୍ଚିତ ଭାବରେ ଆତ୍ମାଙ୍କ ଚାଳନା ଦେବ, ଗଭୀର ଗୁପ୍ତ ରହସ୍ୟ ବିଷୟ ପ୍ରକାଶ ହେବ ଏବଂ ତୁମ ଗୌରବ ନିମନ୍ତେ, ତୁମ ଆଗ ନିମନ୍ତେ ସମସ୍ତ ଲୋକମାନେ ନିଜକୁ ସଜାଡ଼ିବେ ଆଉ ସେ ଦିନ ନିମନ୍ତେ ପ୍ରସ୍ତୁତ ହେବେ। ଆମକୁ ମଧ୍ୟ ତୁମର ଆତ୍ମାରେ ପରିପୂର୍ଣ୍ଣ କର। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍।
ନମସ୍କାର।